ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବଙ୍କ ବିଚାର ବିଭାଗୀୟ ମାମଲା ପୁଣି ଥରେ କୋର୍ଟରେ ହାଜର ହୋଇଛନ୍ତି। ପୂର୍ବ ନିର୍ଦ୍ଦେଶ ଅନୁସାରେ ଦୁଇ ଜଣ ହାଜର ହୋଇଛନ୍ତି। ବର୍ତ୍ତମାନ କିଛି ଦିନ ପୂର୍ବରୁ ମଧ୍ୟ ଯଦି ଆମେ ଏଇ କେସ୍କୁ ପଲଟାଇବା, ତାହେଲେ ତାଙ୍କୁ 5000 ଟଙ୍କା ଲେଖାଏଁ କୋର୍ଟ ଜରିମାନା ମଧ୍ୟ ଦେବାକୁ ପଡ଼ିଥିଲା ଆଉ ଦୁଇ ଜଣ ଦେଇ ମଧ୍ୟ ଥିଲେ। ହେଲେ ଆଜି ହାଜର ହୋଇଛନ୍ତି। ପାରିବାରିକ ବିବାଦ ମାମଲା, ଦୀର୍ଘ ଦିନର ଏ ମାମଲା, ଯେହେତୁ ଉଭୟ ଆଗଧାଡ଼ିର ସେଲିବ୍ରିଟି, ସେଥିପାଇଁ ସବୁବେଳେ ଏମାନଙ୍କର ଚର୍ଚ୍ଚା ଆଲୋଚନା ଲାଗି ରହିଥାଏ। ଆଜି ପୁଣି ଥରେ କୋର୍ଟରେ ହାଜର ହୋଇଛନ୍ତି ଦୁଇ ଜଣ ଦମ୍ପତି। ଉଭୟଙ୍କ ସହ ଆଲୋଚନା କରିବାକୁ ଜଜ୍ ନିଜ ଚାମ୍ବରକୁ ପଠାଇଥିବା କୁହାଯାଉଛି। ଦିନ 2ଟାରେ ଅନୁଭବ ଏବଂ ବର୍ଷାଙ୍କୁ ଏକାଠି ହାଜର ପାଇଁ ନିର୍ଦ୍ଦେଶ ଜାରି କରିଥିଲେ କୋର୍ଟ। ଦିନ ପ୍ରାୟ 11ଟାରେ କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଥିଲେ ବର୍ଷା। କିଛି ଦିନ ପୂର୍ବରୁ ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲା, ଉଭୟଙ୍କୁ 5000 ଲେଖାଏଁ ଜମା ପାଇଁ ଫ୍ୟାମିଲି କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। କୋର୍ଟ କାରବାରରେ ଅଯଥା ବିଳମ୍ବ କରିଥିବାରୁ ଟଙ୍କା ଗଣିବା ପାଇଁ ଉଭୟଙ୍କୁ କୁହାଯାଇଥିଲା। ବର୍ଷା ଏବଂ ଅନୁଭବଙ୍କ ପକ୍ଷରୁ ଦାଖଲ ଆବେଦନକୁ ବି ଗ୍ରହଣ କରିଥିଲେ ମାନ୍ୟବର କୋର୍ଟ। ବିବାହ ସ୍ଥାନ ତଥ୍ୟରେ ସଂଶୋଧନ ପାଇଁ ଅନୁଭବ ଆବେଦନ ବି ଗ୍ରହଣ କରାଯାଇଥିଲା। ଅନୁଭବଙ୍କ ସାନି ସାକ୍ଷ୍ୟ ଗ୍ରହଣ ପାଇଁ ବର୍ଷା ରିକଲ୍ ପିଟିସନ ଦାୟର କରିଥିଲେ। ଅନୁଭବଙ୍କ ସାକ୍ଷ୍ୟ ଗ୍ରହଣ ଶେଷ ହୋଇଥିବା ଦର୍ଶାଇ ପାରିବାରିକ ଅଦାଲତ ବର୍ଷାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ପାରିବାରିକ ଅଦାଲତଙ୍କ ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ବର୍ଷା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ବର୍ତ୍ତମାନ ଦୁଇ ଜଣ ଅନୁଭବ ଏବଂ ପତ୍ନୀ ବର୍ଷା ପାରିବାରିକ ବିବାଦ ମାମଲା ପୁଣି ଥରେ କୋର୍ଟରେ। ରାଜେଶ ସାମନ୍ତରାୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ରାଜେଶ, ଏ ଦୀର୍ଘ ଦିନର ପାରିବାରିକ ବିବାଦ ମାମଲା ଲାଗି ରହିଛି। ଦି ଦମ୍ପତି କେତେବେଳେ ତାଙ୍କ ଆଳୁ ଅବହେଳା ତ କେତେବେଳେ ବର୍ଷାଙ୍କ ଆଳୁ ଅବହେଳା, ଦି ଜଣ ଅବହେଳା ଲାଗି ରହିଛି। ଆଉ ଆଜି ପୁଣି ଥରେ କୋର୍ଟରେ, ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି? ଦି ଜଣଙ୍କୁ କୋର୍ଟ ଯାହା ଚାମ୍ବରକୁ ନେଇଥିବାର ଜଣାପଡ଼ିଥିଲା।
ଦେଖନ୍ତୁ, ଗତ ତାରିଖରେ ଛାଟ ବସିଲା ଏବଂ ଆଜିର ତାରିଖରେ ଦୁଇ ଜଣଙ୍କର ଜ୍ଞାନ ଉଦୟ ହୋଇଗଲା। ସେ ବର୍ଷା ହୁଅନ୍ତୁ କିମ୍ବା ଅନୁଭବ ହୁଅନ୍ତୁ, ଉଭୟ କୋର୍ଟକୁ ଖେଳି ଆସୁଥିଲେ, ଅର୍ଥାତ୍ କୋର୍ଟର ସମୟ ସେମାନେ ଅପଚୟ କରି ଆସୁଥିଲେ ଏବଂ କୋର୍ଟର ସମୟକୁ ସେମାନେ ଗୋଟେ ପ୍ରକାର ମଜା ଭାବେ ବ୍ୟବହାର କରୁଥିଲେ, ଯାହାର ପରିଣାମ ସ୍ୱରୂପ ଗତ ତାରିଖରେ ଉଭୟଙ୍କୁ ଯେଉଁ 5000 ଟଙ୍କା ସର୍ବନିମ୍ନ, ଆଜ୍ଞା ଏଇଟା 5000 ଟଙ୍କାଟା ଉଭୟଙ୍କ ପାଇଁ ବେଶୀ ବଡ଼ ନୁହେଁ, କିନ୍ତୁ ଯେଉଁ ଅପମାନ, ଯେଉଁ ନିନ୍ଦା, ଯେଉଁ ଆମେ କହିପାରିବା ଆଇନଗତ ଛାଟ ବସିଛି, ସେଥିରେ ଉଭୟ ଚେପା ହୋଇଛନ୍ତି ଏବଂ ଉଭୟ ଆସିକି ପହଞ୍ଚିଛନ୍ତି। ଏମିତି ତ ଅନୁଭବ ଆସିକି ପ୍ରତି କୋର୍ଟରେ ଡେଟ୍ ଆଟେଣ୍ଡ କରନ୍ତି, କିନ୍ତୁ ବର୍ଷା କେବେ ହେଲେ ଡେଟ୍ ଆଟେଣ୍ଡ କରନ୍ତି ନାହିଁ। ବିଭିନ୍ନ ପ୍ରକାର ବାହାନା ଦେଖାଇ ହେଉଛି କୋର୍ଟର ତାରିଖକୁ ଗଡ଼ାଇ ଚାଲନ୍ତି ତାଙ୍କ ଓକିଲ ମାଧ୍ୟମରେ। କିନ୍ତୁ ଯେତେବେଳେ କୋର୍ଟ ହିଁ କହିଲେ ଯେ ବର୍ଷା କୌଣସି ତାରିଖରେ ହାଜିର ହେଉନାହାନ୍ତି, ବିଭିନ୍ନ ବାହାନା ଦେଖାଉଛନ୍ତି, କୋର୍ଟ ମାଧ୍ୟମ ଓକିଲ ମାଧ୍ୟମରେ ଡେଟ୍ ଆଟେଣ୍ଡ କରୁଛନ୍ତି, ସେଇଭଳି କ୍ଷେତ୍ରରେ ବର୍ଷା ମଧ୍ୟ ଜାଣିପାରିଲେ ସେ କୋର୍ଟକୁ ଗୋଟେ କାଠ ପୁତୁଳି ବା ଗୋଟେ କଣ୍ଢେଇ ଭଳିଆ ନଚଉଛନ୍ତି। ଏବେ ଆଉ ସମୟ ଗଡ଼ିବାର ସମୟ ନୁହଁ, ନିଜେ ଯିବାର ସମୟ। ତେଣୁ ଆଜି ନିଜେ ଧାଇଁ ଦୌଡ଼ି ଆସି କୋର୍ଟରେ ହାଜର ହୋଇଛନ୍ତି ବର୍ଷା। ତେଣୁ ମହିଳା ଭାବେ ସେ ଯେଉଁ ସବୁବେଳେ ପ୍ଲି ନେଇ ଆସୁଥିଲେ, ସେ ପ୍ଲି ଆଉ ଚଳିଲା ନାହିଁ। ଅପରପକ୍ଷେ ଅନୁଭବ ମଧ୍ୟ ଆସି ବସିଛନ୍ତି ଏବଂ ସମାନ, ଯିଏ କୋର୍ଟକୁ ଗଲା ଆଇନ ଆଗରେ ସମସ୍ତେ ସମାନ। ସେ ବଡ଼ ଷ୍ଟାର ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ କିମ୍ବା ଲୋକପ୍ରତିନିଧି ହୁଅନ୍ତୁ, ଯାହା ବି ହୁଅନ୍ତୁ, ସମସ୍ତେ ଉଭୟ ଆଖିରେ ସମାନ। କିନ୍ତୁ ଆଜି ଦେଖନ୍ତୁ, ଆଜି ପୁଣି କୋର୍ଟ ତାଙ୍କୁ ଗୋଟେ ନୂଆ ଦଣ୍ଡ ଦେଇଛନ୍ତି। ୟାକୁ ଆମେ ଦଣ୍ଡ କହିପାରିବାନି, ତ ଗୋଟେ କହିପାରିବା ହାଲକା ଧରଣର ତାଙ୍କୁ ଗୋଟେ ଚେତାବନୀ। ଅର୍ଥାତ୍ କୋର୍ଟର ତାରିଖ ଥିଲା, ସମୟ ଥିଲା, ଉଭୟ ଆସି କୋର୍ଟର ତାରିଖ ସମୟ ଅନୁସାରେ କୋର୍ଟରେ ପହଞ୍ଚିଲେ, କିନ୍ତୁ କୋର୍ଟ ତାଙ୍କୁ ଅପେକ୍ଷା କରେଇଛି। ଅର୍ଥାତ୍ କୋର୍ଟ ଏକଥା ତାଙ୍କୁ ଆଉ ଗୋଟେ ଜୋରିମନା ବା ଦଣ୍ଡ ଦେଇଛି ଯେ ଆପଣ ନିଜ ନିଜ ଓକିଲଙ୍କ ଚାମ୍ବରରେ ବସିଥାନ୍ତୁ କିମ୍ବା କୋର୍ଟର ଉଭୟର କୋର୍ଟରେ ଥିବା ଯେଉଁ ୱେଟିଂ ହଲ୍ ଅଛି, ଚାମ୍ବର ଅଛି, ସେଠି ଅପେକ୍ଷା କରିଥାନ୍ତୁ। କୋର୍ଟ ନିଜର ସବୁ ଗୁରୁତ୍ୱପୂର୍ଣ୍ଣ କାମ ସାରିସାରିବ, ତାପରେ ଯାଇକି ଆପଣଙ୍କୁ ଆଟେଣ୍ଡ କରିବ। ଅର୍ଥାତ୍ ଆପଣ କୋର୍ଟକୁ ଏତେ ଦିନ ଧରି ଯେଉଁ ଘଣେଇ ଆସିଥିଲେ, ଦୌଡ଼େଇ ଆସିଥିଲେ, ତାରିଖର ସୁଯୋଗ ନେଉଥିଲେ, ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ଦେଉଥିଲେ, କୋର୍ଟର ତାରିଖକୁ ଆଟେଣ୍ଡ କରୁନଥିଲେ, ଆଜି କୋର୍ଟ ସମାନ କରିଛି। ଅର୍ଥାତ୍ ଆପଣଙ୍କୁ ରିଲିଫ୍ କରାଯାଇନି, ଆପଣ କୋର୍ଟ ଛାଡ଼ିକି ଯାଇପାରିବେ ନାହିଁ। ଆପଣ କୋର୍ଟରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବେ ଯେପର୍ଯ୍ୟନ୍ତ କୋର୍ଟର କାମ ନ ସରିଛି। ଆପଣ ଦିନ 10ଟା ବେଳେ ପଳେଇ ଆସିଛନ୍ତି, ଆପଣ ଲୋକପ୍ରତିନିଧି, ଆପଣ ହେଉଛନ୍ତି ଷ୍ଟାର, ତାମାନେ ଆପଣଙ୍କ କଥା ଆଗ ବିଚାର କରି ଘରକୁ ଛାଡ଼ିଦେବୁ ନା। ଆଜି ଉଭୟ ବର୍ଷା ଅନୁଭବ କୋର୍ଟରେ ବସିଛନ୍ତି, କିନ୍ତୁ କୋର୍ଟ ହଲ୍ରେ ବସିନାହାନ୍ତି, ଚାମ୍ବରରେ ବସିଛନ୍ତି। ସେମାନଙ୍କୁ କୁହାଯାଇଛି ଯେମିତି ପ୍ରତିଥର ନିଜ ନିଜର କାମ ସାରି ସେମାନେ ଭିଆଇପିଙ୍କ ଭଳିଆ ଆସିକି କୋର୍ଟ ଆଗରେ ଛିଡ଼ା ହୁଅନ୍ତି, ବିଭିନ୍ନ ଆଳ ଦେଖାନ୍ତି, ଆଜି ସେ ଆଳ ଚଳିବ ନାହିଁ। ଉଭୟଙ୍କୁ ଆଜି ଗୋଟେ ପ୍ରକାର କୋର୍ଟରେ ବନ୍ଦୀ ରଖାଯାଇଛି, ଆଇନଗତ ବନ୍ଦୀ। ଅର୍ଥାତ୍ ଆପଣ କୋର୍ଟର ତାରିଖ, କୋର୍ଟର ସମୟ ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସଭା ଶେଷରେ ଆପଣଙ୍କର ବିଚାର ହେବ। ଅର୍ଥାତ୍ ସେମାନେ ବି ଅନୁଭବ କରନ୍ତୁ ଯେ ସମୟ ନଷ୍ଟ କରିଲେ, କୋର୍ଟର ହେଉ କିମ୍ବା କୌଣସି ବ୍ୟକ୍ତିର ସମୟ ନଷ୍ଟ ହେଲେ ବା ନଷ୍ଟ କରାଇଲେ ଉଦ୍ଦେଶ୍ୟମୂଳକ ଭାବେ କେତେ ଦଣ୍ଡ, କେତେ ମାନସିକତା ଏବଂ କେଉଁଭଳି ଭାବେ ଚାପ ସୃଷ୍ଟି ହୁଏ। ତେଣୁ ଉଭୟ ଆଜି ନିଜ ନିଜର କୋର୍ଟ ତାରିଖରେ ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି, କାରଣ ସେମାନଙ୍କୁ ବର୍ତ୍ତମାନ ଗୋଟେ ପ୍ରକାର ପ୍ରେଜେଣ୍ଟ ସଜା ଦିଆଯାଉଛି ବା ସେମାନଙ୍କୁ ପ୍ରେଜେଣ୍ଟ ପନିଶମେଣ୍ଟ ଦିଆଯାଉଛି, ଯେଉଁଥିରେ ଉଭୟ ବର୍ତ୍ତମାନ ଭୁକ୍ତଭୋଗୀ।
ରାଜେଶ, କହିପାରିବା କି ଏହି ଦଣ୍ଡବିଧାନ ହେବା ପରେ ଏଇ କେସ୍ ଯେଉଁ ଲମ୍ବି ଚାଲିଥିଲା, ଜଣଙ୍କର ଉପସ୍ଥିତି, ଜଣଙ୍କର ଅନୁପସ୍ଥିତି, ବାରମ୍ବାର ଏଇ ଘଟଣା, ବର୍ତ୍ତମାନ ଦୁଇ ଜଣଙ୍କୁ ତ ଅଲରେଡି ଛାଟ ପଡ଼ିସାରିଛି, କହିପାରିବା ଆଗାମୀ ପର୍ଯ୍ୟାୟରେ ବହୁତ ଜଲ୍ଦି ଏ କେସ୍ର ସମାଧାନ ହେଇପାରିବ? ଯୋଉଟା ବି ହେଲେ ଇଦର ସେମାନଙ୍କର ଡାଇଭୋର୍ସ ହେବ, ନହେଲେ ଡାଇଭୋର୍ସ ପ୍ରତ୍ୟାଖ୍ୟାନ ହେବ।
ଏକ୍ଜାକ୍ଟଲି ଆପଣ ଯାହା କହିଛନ୍ତି। ଦେଖନ୍ତୁ, କାଉନସିଲିଂ କେତେବେଳେ ହୁଏ? ଯେତେବେଳେ both party court date attend କରନ୍ତି ଏବଂ ଉଭୟ ସାମ୍ନାସାମ୍ନି ବସି କାଉନସିଲରଙ୍କ ସାମ୍ନାରେ ନିଜର ପକ୍ଷ ଉପସ୍ଥାପନ କରନ୍ତି। କିନ୍ତୁ ଉଭୟ ପକ୍ଷ ଯେହେତୁ ଆସୁନଥିଲେ, ତେଣୁ କେସ୍ ଲିଙ୍ଗର ହେଉଥିଲା। ଅନୁଭବ ଆସୁଥିଲେ କିନ୍ତୁ ବର୍ଷା ଆସୁନଥିଲେ, କୌଣସି ନା କୌଣସି ବାହାନା ଦେଖେଇକି। ଏବେ କିନ୍ତୁ ବର୍ଷା ନିଜେ ଆସିଛନ୍ତି, ଉଭୟଙ୍କୁ ବସିକି କାଉନସିଲିଂ କରାଯିବ, କାରଣ ଗୋଟେ କୁଲିଂ ପିରିୟଡ଼ ଥାଏ ଉଭୟଙ୍କୁ ଯେ କାଉନସିଲିଂ କରାଯିବାର 6 ମାସ। ଏଠି କିନ୍ତୁ କେତେ ବର୍ଷ ହେଇଗଲାଣି ଆପଣ ଜାଣିଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଉଭୟଙ୍କୁ ଏକାଠି ବସେଇକି ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯିଏ ଫ୍ୟାମିଲି କାଉନସିଲର ଅଛନ୍ତି, ଲିଗାଲ ଆଡ଼ଭାଇଜର, ସିଏ ଯଦି କାଉନସିଲିଂ କରିବେ, ତାହେଲେ ଗୋଟେ ନିର୍ଯାସ ବାହାରି ପାରିବ। ଯଦି ଆପଣ ଆଲୋଚନାକୁ ଆସିବେନି, ତାହେଲେ ନିର୍ଯାସ ବାହାରିବ କେମିତି? ତେଣୁ ଏବେଠୁ ଉଭୟଙ୍କୁ ଛାଟ ପଡ଼ିଯାଇଛି, ଉଭୟ କାଉନସିଲିଂ ପାଇଁ ଆସିଛନ୍ତି। ଆଜି ପ୍ରଥମ ତାରିଖ, ପୁଣି ଆହୁରି ଦୁଇ ତିନିଟା ତାରିଖ ପଡ଼ିବ, କାରଣ ଏଇଟା ହେଉଛି କୌଣସି ଅପରାଧିକ ମାମଲା ନୁହେଁ, ଏଇଟା ହେଉଛି ପାରିବାରିକ ମାମଲା। ତେଣୁ ସମାଧାନ କରିବା ପାଇଁ ଘର ଲୋକ ଯେମିତି ସମୟ ନିଅନ୍ତି, କୋର୍ଟ ମଧ୍ୟ ସମାନ ପ୍ରକାର ସମୟ ନିଏ ଏବଂ ସମାନ ସମାନ ସମୟ ଦିଏ ମଧ୍ୟ। ତେଣୁ ବହୁତ ସମୟ ଦିଆ ହେଇଗଲା, ଏବେ ତୁମକୁ ଆଉ ଛଡ଼ାଯିବ ନାହିଁ, ଏବେ ଆମେ ସମୟ ନେବୁ, ଆପଣ ଅପେକ୍ଷା କରିବେ, କାଉନସିଲିଂ ଚାଲିବ, ଯାହା ନିର୍ଦ୍ଦେଶ ଆସିବ ତୁରନ୍ତ ଫଇସଲା ହେବ।
ଓକେ, ଦେଖାଯାଉ ଆଗାମୀ ପର୍ଯ୍ୟାୟରେ ଷ୍ଟାର ଦମ୍ପତିଙ୍କ କଳି କେତେ ଦୂର ଯାଉଛି ଆଉ ସମାଧାନର ବାଟ କ'ଣ ବାହାରୁଛି। ଧନ୍ୟବାଦ।